ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମୋହନ ମାଝୀଙ୍କୁ ହିଁ କ'ଣ ପାଇଁ ବାଛିଲା, ଯେତେବେଳେ କି ତା ପାଖରେ ଧର୍ମେନ୍ଦ୍ର ପ୍ରଧାନ ଭଳି ଜଣେ ଭଲ ଅପସନ୍ ଥିଲା? ଆକ୍ଚୁଆଲି ମୋହନ ମାଝୀଙ୍କୁ ସିଏମ୍ କରିବା ପଛରେ ଦୁଇଟି ବଡ଼ କାରଣ ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଥିଲା, ତା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଥିଲା। ଯେମିତି ଆଳୁର ଦାମ ଧୀରେ ଧୀରେ ଟଙ୍କେ 2 ଟଙ୍କା ହିଁ ବଢ଼ିବାରେ ଲାଗିଥିଲା। ହେଲେ ଦରଦାମ ବୃଦ୍ଧି ସହିତ ସୁଭଦ୍ରା ଯୋଜନାର ସମ୍ପର୍କ କ'ଣ? 2024 ଇଲେକ୍ସନ ଜିତିବା ପୂର୍ବରୁ ବିଜେପି 21ଟା ପ୍ରତିଶ୍ରୁତି ଦେଇଥିଲା, ଯାହାକୁ କୁହାଯାଉଛି ଓଡ଼ିଶା ବିଜେପି ମ୍ୟାନିଫେଷ୍ଟୋ 2024। ଏହାକୁ ବିଜେପି ବାଲା ମୋଦି କି ଗ୍ୟାରେଣ୍ଟି ବୋଲି ବି କହୁଛନ୍ତି। ଆଜି ଆମେ ସେଇ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ କେତୋଟି ପ୍ରତିଶ୍ରୁତି ବିଷୟରେ କଥା ହେବା, ଯେଉଁଗୁଡ଼ିକ ସମସ୍ତଙ୍କ ପାଇଁ ଅତି ଜରୁରୀ। ଏଇ କଥାଟା ଆପଣ ସମସ୍ତଙ୍କର ମନେ ଥିବ। ଇଲେକ୍ସନ ପୂର୍ବରୁ କୁହାଯାଇଥିଲା 300 ୟୁନିଟ୍ ବିଜୁଳି ଫ୍ରି କରିଦିଆଯିବ। ନମସ୍କାର ଦର୍ଶକ ବନ୍ଧୁ, 12 ଜୁନ୍ 2024 ମଙ୍ଗଳବାର ବିଜେପି ବିଧାନସଭା ମିଟିଂ ପରେ ମୋହନ ମାଝୀଙ୍କୁ ଓଡ଼ିଶାର 15ତମ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଦିଆଯାଏ। ଓଡ଼ିଶାର 147ଟି ଏମ୍ଏଲ୍ ସିଟ୍ରୁ ବିଜେପି 74ଟା ସିଟ୍ ହାସଲ କରେ ଆଉ ବିଜେଡ଼ିର 24 ବର୍ଷର ଶାସନ ଶୃଙ୍ଖଳକୁ ଭାଙ୍ଗି ମୋହନ ମାଝୀଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦବୀ ଦିଆଯାଏ। ମୋହନ ମାଝୀ ବିଜେପି ପାଇଁ ଜଣେ ଏମିତି କ୍ୟାଣ୍ଡିଡେଟ୍ ଥିଲେ ଯେ ବିଜେପି ତରଫରୁ ଓଡ଼ିଶାକୁ ଶାସନ କରିପାରିବ ଆଉ ଆଦିବାସୀ ରିଜର୍ଭ ସିଟ୍କୁ ଆଣି ବିଜେପି ହାତରେ ଦେଇପାରିବ। ଯେହେତୁ ମୋହନ ମାଝୀ ଜଣେ ପ୍ରୋମିନେଣ୍ଟ ଆଦିବାସୀ ଲିଡର, ଯିଏ କେଉଁଝର ନିର୍ବାଚନ ମଣ୍ଡଳୀରୁ ତିନି ତିନି ଥର ଏମ୍ଏଲ୍ ହୋଇସାରିଥିଲେ ଆଉ ଏହା ଚତୁର୍ଥ ଥର ପାଇଁ ଜିତି ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। କେଉଁଝରରେ ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ ସିଟ୍ରୁ 2024ରେ ମୋହନ ମାଝୀ 11,577 ଖଣ୍ଡ ଭୋଟ ପାଇ କେଉଁଝର କନଷ୍ଟିଟ୍ୟୁଏନ୍ସିରୁ ଏମ୍ଏଲ୍ ଭାବେ ନିର୍ବାଚିତ ହୁଅନ୍ତି ଆଉ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଦିଆଯାଏ। ଆପଣମାନେ ଶୁଣିଥିବେ, ମୋହନ ମାଝୀ ପ୍ରଥମେ ଜଣେ ସ୍କୁଲ ଟିଚର ଥିଲେ ଆଉ ଆଜି ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହେଲେ ସେ ଜଣେ ସ୍କୁଲ ଟିଚରରୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତି ହେଲେ, ଚାଲନ୍ତୁ ଜାଣିବା। ମୋହନ ମାଝୀ ତାଙ୍କ ପଲିଟିକାଲ ଜର୍ଣ୍ଣି ଆରମ୍ଭ କରିଥିଲେ 2000 ମସିହାରେ। ସେ ଯେତେବେଳେ କେଉଁଝର ନିର୍ବାଚନ ମଣ୍ଡଳୀରୁ ବିଧାନସଭା ପ୍ରାର୍ଥୀ ଭାବେ ଛିଡ଼ା ହୁଅନ୍ତି ଆଉ 22,163 ଖଣ୍ଡ ଭୋଟ ପାଇ ବିଧାନସଭାରେ ନିର୍ବାଚନ ଜିତିଥାନ୍ତି। କିନ୍ତୁ ଏମ୍ଏଲ୍ଏ ପୂର୍ବରୁ ସେ ରାୟକଳା ପଞ୍ଚାୟତରୁ ପ୍ରଥମେ ସରପଞ୍ଚ ଭାବେ ଠିଆ ହୋଇଥିଲେ। ଇଲେକ୍ସନ ପ୍ରୁଫ୍ ଅନୁଯାୟୀ ସେ ଜଣେ ଏଜୁକେଟେଡ୍ ଲୋକ। ଲୋକ ଯେମିତି ଭାବୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀ ନୁହେଁ, ମୂର୍ଖମନ୍ତ୍ରୀ, ହେଲେ ସେମିତି ନୁହେଁ। ସିଏ ଅଲଗା କଥା କି ବିଜେପି ତାଙ୍କୁ ତାଙ୍କ ଇସାରାରେ ନଚଉଛି ଆଉ ତାଙ୍କ ପର୍ସନାଲିଟି କିଛି ଏମିତି ଦେଖାଇବାକୁ ପଡ଼ୁଛି ଯେ ସତେ ଏମିତି ସେ କିଛି ଜାଣିନାହାନ୍ତି। ଯଦି ଏଜୁକେସନ୍ କଥା ହେବା, ମୋହନ ମାଝୀ ହାୟର ସେକେଣ୍ଡାରୀ ଏଜୁକେସନ୍ କମ୍ପ୍ଲିଟ୍ କରି ଚନ୍ଦ୍ରଶେଖର କଲେଜରୁ ବିଏ କରିସାରିବା ପରେ ଢେଙ୍କାନାଳ ଲ କଲେଜରୁ ଏଲ୍ଏଲ୍ବି ପାସ୍ କରିଛନ୍ତି। ହେଲେ ହଠାତ୍ ମୋହନ ମାଝୀଙ୍କୁ ଓଡ଼ିଶାର ସିଏମ୍ ଘୋଷଣା କରିଦିଆଗଲା, ଯେତେବେଳେ ଓଡ଼ିଶା ଲୋକ ମୋହନ ମାଝୀଙ୍କୁ କିଏ ଜାଣି ବି ନଥିଲେ ଆଉ ଭାବୁଥିଲେ ଧର୍ମେନ୍ଦ୍ର ପ୍ରଧାନ ହିଁ ଜଣେ ଲୋକ ବିଜେପି ଯାହାଙ୍କ ହାତକୁ ଓଡ଼ିଶାର ଶାସନ ଭାର ପ୍ରଦାନ କରିବ। କିନ୍ତୁ ଠିକ୍ ସମୟରେ ମୋହନ ମାଝୀଙ୍କୁ ହିଁ ସିଏମ୍ କରିଦିଆଗଲା। ହେଲେ ଏଠି ଆମକୁ ଗୋଟେ କଥା ବୁଝିବାକୁ ପଡ଼ିବ, ବିଜେପି ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ମୋହନ ମାଝୀଙ୍କୁ ହିଁ କ'ଣ ପାଇଁ ବାଛିଲା, ଯେତେବେଳେ କି ତା ପାଖରେ ଧର୍ମେନ୍ଦ୍ର ପ୍ରଧାନ ଭଳି ଜଣେ ଭଲ ଅପସନ୍ ଥିଲା? ଆକ୍ଚୁଆଲି ମୋହନ ମାଝୀଙ୍କୁ ସିଏମ୍ କରିବା ପଛରେ ଦୁଇଟି ବଡ଼ କାରଣ ଅଛି। ପ୍ରଥମ କାରଣ ହେଉଛି ମୋହନ ମାଝୀ ଜଣେ ଆଦିବାସୀ ଲିଡର, ଯାହାର ଆଦିବାସୀ ଲୋକମାନଙ୍କ ସହିତ ବହୁତ ବଢ଼ିଆ ସମ୍ପର୍କ ଅଛି। ମୋହନ ମାଝୀ କେଉଁଝରରେ ଆଦିବାସୀ ଲୋକମାନଙ୍କ ପାଇଁ ରିଜର୍ଭ ସିଟ୍ରୁ ଅଲରେଡ଼ି ତିନିଥର ଏମ୍ଏଲ୍ ହୋଇସାରିଥିଲେ, ଯେଉଁଥିରୁ ଜଣାପଡ଼ୁଥିଲା ଯେ ଆଦିବାସୀ ଲୋକମାନେ ମୋହନ ମାଝୀଙ୍କୁ ବହୁତ ଭଲ ଭାବେ ଚିହ୍ନିଛନ୍ତି। ତା ସହିତ ମୋହନ ମାଝୀ ଜଣେ ନନ୍ କଣ୍ଟ୍ରୋଭର୍ସିଆଲ ପଲିଟିସିଆନ୍, ଯାହାଙ୍କ ନାଁରେ କୌଣସି ବି ଇଲିଗାଲ କେସ୍ ନାହିଁ। ହେଲେ ଏଠି ଆହୁରି ବି ତ ଅନ୍ୟ କେତେଜଣ ଆଦିବାସୀ ଲିଡର ଥିଲେ, ଯାହାଙ୍କ ନାଁରେ କୌଣସି ବି ଇଲିଗାଲ କେସ୍ ନଥିଲା। ହେଲେ ଏମିତି କ'ଣ କାରଣ ଥିଲା ଯେଉଁଟା ବିଜେପି ଦୃଷ୍ଟି ଆକର୍ଷଣ କରିଥିଲା ଏବଂ ମୋହନ ମାଝୀଙ୍କୁ ସିଏମ୍ର ସିଟ୍ ପାଖକୁ ଟାଣି ନେଇଥିଲା? 2024 ଲୋକସଭା ଇଲେକ୍ସନରେ ବିଜେପି ମେଜରିଟି ମାର୍କ 272ରେ ପହଞ୍ଚି ପାରିନଥିଲା। କିନ୍ତୁ ତାକୁ ସେଣ୍ଟରରେ ଗଭର୍ଣ୍ଣମେଣ୍ଟ ଚଲାଇବାର ଥିଲା, ସେଥିପାଇଁ ସେ ଏନ୍ଡିଏ ମେଣ୍ଟ ଭରସାରେ ବସିଥାଏ। ଏନ୍ଡିଏ ହେଉଛି ବିଭିନ୍ନ ରାଜ୍ୟରୁ ଅଲଗା ଅଲଗା ଦଳମାନଙ୍କୁ ନେଇ ଗୋଟେ ମେଣ୍ଟ, ଯେଉଁଟା ବିଜେପିକୁ ଅଧିକ ଭୋଟ ଯୋଗାଇବାରେ ସାହାଯ୍ୟ କରେ। ଓଡ଼ିଶା ଆସେମ୍ବଲି ଇଲେକ୍ସନ ପରେ ବିଜେପି ପାଇଁ ନେକ୍ସଟ ପରୀକ୍ଷା ଥିଲା ଝାଡ଼ଖଣ୍ଡ ଆଉ ମହାରାଷ୍ଟ୍ର ଇଲେକ୍ସନ। ଝାଡ଼ଖଣ୍ଡ ଇଲେକ୍ସନରେ ଏନ୍ଡିଏ 14ଟା ଲୋକସଭା ସିଟ୍ରୁ 9ଟି ସିଟ୍ ଜିତୁଛି, ଯେଉଁଠି 2019ରେ 14ଟା ସିଟ୍ରୁ 12ଟି ସିଟ୍ ଜିତିଥିଲା। ଏଠାରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏନ୍ଡିଏ ଝାଡ଼ଖଣ୍ଡରୁ 3ଟା ସିଟ୍ ହରାଇଛି। ଏହି 3ଟା ସିଟ୍ ହରାଇବା ପଛରେ ଗୋଟେ ବଡ଼ କାରଣ ଅଛି। ସେ କାରଣ ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ, ଯେଉଁଟା ଏନ୍ଡିଏର ଗୋଟେ ମେମ୍ବର। ସେହି ଦଳର ମୁଖ୍ୟ ଆଉ ଝାଡ଼ଖଣ୍ଡର ପୂର୍ବତନ ସିଏମ୍କୁ 3000 କୋଟି ଟଙ୍କାର ଜମି ଦୁର୍ନୀତି ପାଇଁ ଆରେଷ୍ଟ କରିଦିଆଯାଇଥିଲା। ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଙ୍କ ସାହାଯ୍ୟରେ ମାଫିଆମାନେ ଆଦିବାସୀ ଲୋକମାନଙ୍କ ଜମି ହଡ଼ପ କରୁଥିଲେ, ଯେଉଁଥିପାଇଁ ବିଜେପିର ରେପୁଟେସନ ଖରାପ ହୋଇଯାଇଥିଲା। ବିଜେପି ପୁଣି ଝାଡ଼ଖଣ୍ଡରେ ଆଦିବାସୀ ଲୋକଙ୍କ ଭରସା ଜିତିବା ପାଇଁ ଗୋଟେ ଷ୍ଟ୍ରାଟେଜି ତିଆରି କରୁଛି। ଯେତେବେଳେ କଂଗ୍ରେସ ଝାଡ଼ଖଣ୍ଡରେ ଏସ୍ଟି ରିଜର୍ଭ ସିଟ୍ ପାଇଁ ଲଢ଼ୁଥିଲା, ସେତେବେଳେ ବିଜେପି ଏନ୍ଡିଏ ମେଣ୍ଟକୁ ଝାଡ଼ଖଣ୍ଡର ଆଦିବାସୀ ଲୋକଙ୍କ ଆଡ଼କୁ ମୁହାଁଇବା ପାଇଁ ଓଡ଼ିଶାରେ ମୋହନ ମାଝୀଙ୍କୁ ସିଏମ୍ କରିଦେଲା, ଯାହାଦ୍ୱାରା କ'ଣ ହେବ ନା ଝାଡ଼ଖଣ୍ଡର ଆଦିବାସୀ ଲୋକମାନେ ଆଟ୍ରାକ୍ଟ ହୋଇପାରିବେ। ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ହେଉ ହେଉ ମୋହନ ମାଝୀ ଝାଡ଼ଖଣ୍ଡ ଯାଇକି ବିଜେପି ପାଇଁ ପ୍ରଚାର କରୁଥିଲେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ବିଜେପିର ଗୋଟେ ଷ୍ଟ୍ରାଟେଜିର ଗୋଟେ ଅଂଶ, ଯେଉଁଥିରେ ବିଜେପି ଓଡ଼ିଶା ସହିତ ଝାଡ଼ଖଣ୍ଡ ଆଦିବାସୀ ଲୋକଙ୍କୁ ବି ଆଟ୍ରାକ୍ଟ କରିବାକୁ ଚାହୁଁଛି। ମାନେ ବିଜେପିଟି ଗୋଟିଏ ଗୁଳିରେ ଯୋଡ଼େ ଶିକାର କରିବାକୁ ଚାହୁଁଛି। ହେଲେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଝାଡ଼ଖଣ୍ଡର ଆଦିବାସୀ ଲୋକମାନେ କେମିତି ଆଟ୍ରାକ୍ଟ ହେବେ? ପ୍ରଥମ କଥା, ମୋହନ ମାଝୀ ଯେଉଁ କନଷ୍ଟିଟ୍ୟୁଏନ୍ସିରୁ ଠିଆ ହୋଇଥିଲେ, ସେଇଟା ଗୋଟେ ଆଦିବାସୀ ରିଜର୍ଭ ସିଟ୍, ଯେଉଁଥିରେ 45% ଲୋକ ହେଉଛନ୍ତି ଆଦିବାସୀ ଲୋକ।
ଆଉ ଝାଡ଼ଖଣ୍ଡ ବି ଗୋଟେ ଏମିତି ରାଜ୍ୟ ଯାହାର 26.2% ଲୋକ ହେଉଛନ୍ତି ଆଦିବାସୀ। ଝାଡ଼ଖଣ୍ଡ ବର୍ଡ଼ର ଠାରୁ କେଉଁଝର ହେଡ଼କ୍ୱାର୍ଟର ମାତ୍ର 50 କିଲୋମିଟର ଦୂର। ସେଥିପାଇଁ ବିଜେପିକୁ ଲାଗିଲା ଯେ ଆଦିବାସୀ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ମୋହନ ମାଝୀକୁ ମୁଖ୍ୟମନ୍ତ୍ରୀ କଲେ ଏହା ଡେଫିନେଟଲି ଝାଡ଼ଖଣ୍ଡର ଆଦିବାସୀ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆଉ ତା ସହିତ ବି ମୋହନ ମାଝୀ ବହୁ ପୂର୍ବରୁ ଆର୍ଏସ୍ଏସ୍ ସହିତ ଜଡ଼ିତ, ଯେଉଁ ଆର୍ଏସ୍ଏସ୍ର ମୋଦି ବି ଜଣେ ମେମ୍ବର। ଯଦି ଆର୍ଏସ୍ଏସ୍ କ'ଣ ଜାଣିନାହାନ୍ତି, ତାହେଲେ ଆମର ଏଇ ହିନ୍ଦୁ ଧର୍ମର ଭିଡ଼ିଓକୁ ଯାଇ ଦେଖନ୍ତୁ। ଓଡ଼ିଶାରେ ବିଜେପି ପାୱାରକୁ ଆସୁ ଆସୁ ଆଉ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଉ ହେଉ ସୁଭଦ୍ରା ଯୋଜନା ଲଞ୍ଚ କରିଥିଲେ, ଯେଉଁଥିପାଇଁ ଓଡ଼ିଶା ଲୋକ ଦରଦାମ ବୃଦ୍ଧିର ଶିକାର ହୋଇଥିଲେ। କାହିଁକିନା ସରକାର ସୁଭଦ୍ରା ଯୋଜନା ଲଞ୍ଚ କରିବା ପୂର୍ବରୁ ଭଲସେ ପ୍ଲାନ୍ କରିନଥିଲା। ସରକାର କହୁଛି ସୁଭଦ୍ରା ଯୋଜନା ମହିଳାମାନଙ୍କ ସଶକ୍ତିକରଣ ପାଇଁ କରାଯାଇଛି, କିନ୍ତୁ ଏହି ସୁଭଦ୍ରା ଯୋଜନାକୁ ଦେଖିଲେ ଜଣାପଡ଼ୁଛି ଯେ ଏହା ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ କରାଯାଇଥିଲା। ଏହି ଯୋଜନାରେ 21ରୁ 60 ବର୍ଷର ବୟସର ମହିଳାମାନଙ୍କୁ 50,000 ଟଙ୍କା ମିଳିବ। ଏହି 50,000 ଟଙ୍କା 5 ବର୍ଷରେ ମିଳିବ, ବର୍ଷକୁ ଦୁଇଟି କିସ୍ତି ହିସାବରେ, ଯେଉଁଟା ମାସକୁ 833 ଟଙ୍କା ହେଉଛି। ମାନେ ମହିଳାମାନେ ମାସକୁ 833 ଟଙ୍କା ପାଇବେ, ଯେଉଁଟା ତାଙ୍କୁ କିଛି ବି ଫାଇଦା ପହଞ୍ଚାଇବନି। କାହିଁକିନା ଭାବନ୍ତୁ, ଯେଉଁଠି ଗୋଟେ ଲୋୟର ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିରେ ଖାଇବା ପିଛା ଖାଲି ମାସକୁ 5000 ଟଙ୍କା ଖର୍ଚ୍ଚ ହେଉଛି, ସେଠି ମହିଳାମାନେ 833 ଟଙ୍କା ନେଇ କରିବେ କ'ଣ? ତାପରେ ପୁଣି ମେଡ଼ିସିନ, ଇଲେକ୍ଟ୍ରିସିଟି, ପିଲାଙ୍କ ପାଠପଢ଼ା, ଏମିତି ବହୁତ ଗୁଡ଼ିଏ ଖର୍ଚ୍ଚ ଅଛି। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ମିଳିଥିଲା, ତା ପରଠୁ ସବୁ ଜିନିଷର ଦରଦାମ ବଢ଼ିଯାଇଥିଲା। ଯେମିତି ଆଳୁର ଦାମ ଧୀରେ ଧୀରେ ଟଙ୍କେ 2 ଟଙ୍କା ହିଁ ବଢ଼ିବାରେ ଲାଗିଥିଲା। ହେଲେ ଦରଦାମ ବୃଦ୍ଧି ସହିତ ସୁଭଦ୍ରା ଯୋଜନାର ସମ୍ପର୍କ କ'ଣ? ସୁଭଦ୍ରା ଯୋଜନା ଯୋଗୁଁ ଦରଦାମ କିପରି ବୃଦ୍ଧି ହୋଇପାରେ? ଏହାକୁ ଜାଣିବା ପାଇଁ ଆମକୁ ପ୍ରଥମେ law of supply and demand ବୁଝିବାକୁ ପଡ଼ିବ ଯେ ସେ ଯେତେବେଳେ କୌଣସି ଜିନିଷର ଚାହିଦା ବଢ଼ିବାକୁ ଲାଗେ, ଧୀରେ ଧୀରେ ସେ ଜିନିଷର ଦାମ ମଧ୍ୟ ବଢ଼ିଯାଏ। ଯେତେବେଳେ ସୁଭଦ୍ରା ଯୋଜନା ଟଙ୍କା ମିଳିଲା, ସେତେବେଳେ ଲୋକଙ୍କ ହାତକୁ ଟଙ୍କା ଆସିବାରୁ ସେମାନେ ଅଧିକରୁ ଅଧିକ ଖର୍ଚ୍ଚ କରିବାକୁ ଲାଗିଲେ। ଆଉ ଏହା ଦେଖି ବ୍ୟବସାୟୀମାନେ ଜରୁରୀ ଜିନିଷ ଗୁଡ଼ିକର ଦରଦାମ ବଢ଼ାଇବାକୁ ଲାଗିଲେ, ଯାହା ଉପରେ ସରକାର ଧ୍ୟାନ ଦେଲେ ନାହିଁ। ଫଳରେ ଜରୁରୀ ଜିନିଷ ଗୁଡ଼ିକର ଦରଦାମ ବଢ଼ି ବଢ଼ି ଆକାଶ ଛୁଆଁ ହୋଇଗଲା। ଆପଣ ତ ଜାଣିଛନ୍ତି, ସରକାରୀ ଯୋଜନା ମାଧ୍ୟମରେ ଗୋଟିଏ ହାତରେ ଫ୍ରି ଟଙ୍କା ଦିଅ, ଆଉ ଗୋଟେ ହାତରେ ଦରଦାମ ବଢ଼େଇ ସେମାନଙ୍କର ଫାଇଦା ଉଠାଅ। ଏଠି ପ୍ରଥମ ଯୋଜନାରେ ମୋହନ ସରକାର ଫେଲ୍ ହେଇଛି। ମୋହନ ସରକାର ଅକ୍ଷମ ହୋଇଛି ଏହା ସୁନିଶ୍ଚିତ କରିବାରେ ଯେ ସାଧାରଣ ଲୋକମାନଙ୍କ ପାଇଁ ଜରୁରୀ ଜିନିଷ ଗୁଡ଼ିକ ସଠିକ୍ ଦାମରେ ଆଭେଲେବଲ୍ ଅଛି। 2024 ଇଲେକ୍ସନ ଜିତିବା ପୂର୍ବରୁ ବିଜେପି 21ଟା ପ୍ରତିଶ୍ରୁତି ଦେଇଥିଲା, ଯାହାକୁ କୁହାଯାଉଛି ଓଡ଼ିଶା ବିଜେପି ମ୍ୟାନିଫେଷ୍ଟୋ 2024। ଏହାକୁ ବିଜେପି ବାଲା ମୋଦି କି ଗ୍ୟାରେଣ୍ଟି ବୋଲି ବି କହୁଛନ୍ତି। ଆଜି ଆମେ ସେଇ ପ୍ରତିଶ୍ରୁତି ଗୁଡ଼ିକ ମଧ୍ୟରୁ କେତୋଟି ପ୍ରତିଶ୍ରୁତି ବିଷୟରେ କଥା ହେବା, ଯେଉଁଗୁଡ଼ିକ ସମସ୍ତଙ୍କ ପାଇଁ ଅତି ଜରୁରୀ। ପ୍ରଥମେ କଥା ହେବା କୃଷକଙ୍କ ବିଷୟରେ, ଯିଏ କେବଳ ଓଡ଼ିଶାର ନୁହେଁ, ଆମ ଦେଶର ମେରୁଦଣ୍ଡ। ଇଲେକ୍ସନ ପୂର୍ବରୁ ବିଜେପି ଓଡ଼ିଶାର କୃଷକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ସମୃଦ୍ଧ କୃଷକ ନୀତି ନାଁରେ ଗୋଟେ ଯୋଜନା ଆଣିବ, ଯେଉଁଥିରେ କୃଷକମାନଙ୍କୁ ସପୋର୍ଟ କରିବା ପାଇଁ ଧାନ କୁଇଣ୍ଟାଲକୁ 3100 ଟଙ୍କା କରିଦିଆଯିବ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହି କୃଷକ ସମୃଦ୍ଧ ନୀତିକୁ ଆପ୍ରୁଭ୍ କରିସାରିଲାଣି। ଯଦି ଆପଣ କୃଷକ ଓଡ଼ିଶା ପୋର୍ଟାଲରେ ଯାଇ ରେଜିଷ୍ଟ୍ରେସନ କରନ୍ତି, ତାହେଲେ ଯେତେବେଳେ ଧାନ ବିକିବେ, 48 ଘଣ୍ଟା ମଧ୍ୟରେ ଆପଣଙ୍କୁ 3100 ଟଙ୍କା ଆସି ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ଦ୍ୱିତୀୟରେ କହିଥିଲା ଲକ୍ଷପତି ଦିଦି ନାଁରେ ଗୋଟେ ଯୋଜନା ଆଣିବ, ଯେଉଁଥିରେ 2027 ସୁଦ୍ଧା 27 ଲକ୍ଷ ମହିଳାଙ୍କୁ ଲକ୍ଷପତି କରିଦେବ। ବିଜେପି ଦେଇଥିବା ପ୍ରତିଶ୍ରୁତି ଭିତରୁ 27 ଲକ୍ଷ ମହିଳାଙ୍କୁ ଲକ୍ଷପତି ବନାଇବା କଥା ଗୋଟେ ପପୁଲାର ପ୍ରତିଶ୍ରୁତି। ତୃତୀୟରେ ପ୍ରମିସ୍ କରିଥିଲା ଜିରୋ ଟଲେରାନ୍ସ ନାଁରେ ଗୋଟେ ପଲିସି ଆଣିବ। ଏଥିରେ ବିଜେପି ସୁନିଶ୍ଚିତ କରିବ ଯେ ଓଡ଼ିଶାରେ କେହି ଠକାମିର ଶିକାର ହେବେନି। ଓଡ଼ିଶାରେ ଯାହା ବି ରାଜସ୍ୱ କଲେକ୍ଟ ହେବ, ତାହା ସିଧା ଓଡ଼ିଶା ଲୋକଙ୍କ କାମରେ ହିଁ ଲାଗିବ। କିନ୍ତୁ ଏହା କେତେ ଦୂର ସତ୍ୟ, ତାହା ତ ଆଗକୁ ଜଣାପଡ଼ିବ। ବିଜେପି ଏହି ପଲିସିରେ କହିଥିଲା, ଚିଟ୍ଫଣ୍ଡ ମାଧ୍ୟମରେ ଯେତିକି ଲୋକ ଠକାମିର ଶିକାର ହୋଇଥିଲେ, 18 ମାସ ଭିତରେ ସେମାନଙ୍କର ଟଙ୍କା ଫେରସ୍ତ କରିଦିଆଯିବ। ଚତୁର୍ଥରେ ଓଡ଼ିଶା ପ୍ରବାସୀମାନଙ୍କ ପାଇଁ ଗୋଟେ ଯୋଜନା ଆଣିବ ବୋଲି କହିଥିଲା। ଓଡ଼ିଶା ବାହାରେ ଯାଇ ଯେଉଁ ଲୋକମାନେ କାମ କରୁଛନ୍ତି, ବିଜେପି କହିଥିଲେ ସେମାନଙ୍କ ପାଇଁ ଓଡ଼ିଶା ବାହାରେ ଘର ତିଆରି କରିବ, ଯେମିତି ସେମାନେ ସୁବିଧାରେ ବାହାରେ ରହି କାମ କରିପାରିବେ। ଏହି ଯୋଜନାଟି ହେଉଛି ଓଡ଼ିଶା ସମୃଦ୍ଧ ଯୋଜନା। ହେଲେ ଏପର୍ଯ୍ୟନ୍ତ ବୋଧେ ସରକାର ସେ ଉପରେ ଧ୍ୟାନ ଦେଇନାହାନ୍ତି। 5 ନମ୍ବର ଯୋଜନାରେ ବିଜେପି ଓଡ଼ିଶାରେ ଗମନାଗମନ ସୁବିଧା କରିବା ପାଇଁ ବି ପ୍ରମିସ୍ କରିଥିଲା। ବିଜେପି କହିଥିଲା ଓଡ଼ିଶାରେ 75,000 କିଲୋମିଟରର ଗାଁ ଓ ଷ୍ଟେଟ୍ ହାଇୱେ ରାସ୍ତା ତିଆରି କରିବ, ଯେଉଁ ରାସ୍ତାଗୁଡ଼ିକ ଓଡ଼ିଶାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଓ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକୁ ରାଜଧାନୀ ଭୁବନେଶ୍ୱର ସହିତ କନେକ୍ଟ କରିବ। ଆଉ 6 ନମ୍ବରରେ ପ୍ରମିସ୍ କରିଥିଲା ରାଉରକେଲା, ସମ୍ବଲପୁର, ପାରାଦୀପ ଆଉ ଧାମରାକୁ ଯୋଡ଼ି ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ତିଆରି କରିବ। ଆଉ ଏବେ କଥା ହେବା ଓଡ଼ିଶାର ବେକାରୀମାନଙ୍କ ବିଷୟରେ। ବିଜେପି ପ୍ରସ୍ପର ଓଡ଼ିଶା ନାଁରେ ଗୋଟେ ଯୋଜନା ଆଣିବ। ଏହି ଯୋଜନା 5 ବର୍ଷ ମଧ୍ୟରେ 2029 ବେଳକୁ 3.5 ଲକ୍ଷ ଜବ୍ କ୍ରିଏଟ୍ କରିବ। ଏହା ମଧ୍ୟ କହିଥିଲା ଯେ 1.5 ଲକ୍ଷ ସରକାରୀ ଚାକିରି ଖାଲି ସ୍ଥାନ ପୂରଣ କରିବ। ସେଥିମଧ୍ୟରୁ 65,000 ପୋଷ୍ଟ 2 ବର୍ଷ ମଧ୍ୟରେ କମ୍ପ୍ଲିଟ୍ ହେବ। ତାହା ପୁଣି ଓବିସି ଆଉ ଆର୍ଥିକ ଦୃଷ୍ଟିକୋଣରୁ ଦୁର୍ବଳ ଲୋକମାନଙ୍କୁ ଆଗୁଆ ଚାକିରି ମିଳିବ। ପାଠପଢ଼ା ଦିଗରେ ସରକାର ବେଶୀ କିଛି କରିବନି, ବାସ୍ ଯେଉଁ ପାଠ ଗୁଡ଼ିକ ଇଂଲିଶରେ ପଢ଼ାଯାଉଥିଲା ତାକୁ ଓଡ଼ିଆରେ କରିଦେବ। ଆଉ ପିଲାମାନଙ୍କୁ ପାଠ ନ ପଢ଼େଇ ହିନ୍ଦୁ ଧର୍ମକୁ ପ୍ରମୋଟ୍ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଉପରେ ଟିକେ ଅଧିକ ଧ୍ୟାନ ଦେବ। ହେଲେ ଏଠି ଏମିତି କ'ଣ ପାଇଁ କୁହାଗଲା, ଥରେ ଏଇ ଭିଡ଼ିଓକୁ ଯାଇ ଦେଖନ୍ତୁ। ଏବେ ସମୟ ଆସିଯାଇଛି କଥା ହେବା ଓଡ଼ିଶା ଲୋକଙ୍କ ସ୍ୱାସ୍ଥ୍ୟ ବିଷୟରେ।
ଇଲେକ୍ସନ ପୂର୍ବରୁ ବିଜେପି କହିଥିଲା, ଓଡ଼ିଶାରେ ପାୱାରକୁ ଆସିବାର ମାତ୍ର 100 ଦିନ ଭିତରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ନାମକ ଯୋଜନା କାର୍ଯ୍ୟକାରୀ କରିବ। ଏଥିରେ ବର୍ଷକୁ 8 ଲକ୍ଷରୁ କମ୍ ଇନକମ୍ କରୁଥିବାର ପରିବାରମାନଙ୍କୁ ବାର୍ଷିକ 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ ମିଳିବ। ତା ସହିତ ଫ୍ୟାମିଲିର ମହିଳାମାନଙ୍କୁ ବି 5 ଲକ୍ଷ ଟଙ୍କାର ହେଲ୍ଥ କଭରେଜ ମିଳିବ। ଏହି ଯୋଜନା ବି ଆପ୍ରୁଭ୍ଡ ହୋଇଗଲାଣି। ବିଜେପି କହିଥିଲା, ଓଡ଼ିଶାରେ ପାୱାରକୁ ଆସିବାର ମାତ୍ର 100 ଦିନ ଭିତରେ ଏହି ଯୋଜନା କାର୍ଯ୍ୟକାରୀ କରିବ। କିନ୍ତୁ ଏଇଟା ସାଇନ୍ କରାଗଲା ଜାନୁଆରୀ 13, 2025ରେ। ଏଥିରେ ବି ବିଏସ୍କେୱାଇ ଭଳି ଗୋଟେ କାର୍ଡ଼ ମିଳିବ। ଓଡ଼ିଶାରେ ଆଗରୁ ଚାଲୁଥିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ହିଁ ଏସବୁ ସୁବିଧା ମିଳିବ। ଏଇ କଥାଟା ଆପଣ ସମସ୍ତଙ୍କର ମନେ ଥିବ। ଇଲେକ୍ସନ ପୂର୍ବରୁ କୁହାଯାଇଥିଲା, 300 ୟୁନିଟ୍ ବିଜୁଳି ଫ୍ରି କରିଦିଆଯିବ। ଆକ୍ଚୁଆଲି ବିଜେପିର ପ୍ରେସିଡେଣ୍ଟ ଜେପି ନଡ୍ଡା କହିଥିଲେ, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ନାଁରେ ଗୋଟେ ଯୋଜନା ଆଣିବ। ଆଉ ଏଇ ଯୋଜନାରେ 78,000 ଟଙ୍କାର ସବସିଡି ମିଳିବ, ଯେଉଁ ଟଙ୍କାରେ ତମେ ତମ ଛାତ ଉପରେ 3 କିଲୋ ୱାଟ୍ର ସୋଲାର ପ୍ଲାଣ୍ଟ ଇନଷ୍ଟଲ୍ କରିପାରିବ, ଯେଉଁ ସୋଲାର ପ୍ଲାଣ୍ଟ ମାସକୁ 300 ୟୁନିଟ୍ର ବିଜୁଳି ପ୍ରଡ୍ୟୁସ୍ କରିବ ଆଉ ତମେ ତାକୁ ଫ୍ରିରେ ୟୁଜ୍ କରିପାରିବ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସିଧା ସିଧା ନ କହି ଭୋଟରମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ମିଛ କଥା କହିଥିଲେ।
ଛାଡ଼ ହୋ, ମୋଦି ଦବ 300 ୟୁନିଟ ବିଜୁଳି ଫ୍ରି, 300 ୟୁନିଟ।
ଯେ ମୋଦି ଦବ 300 ୟୁନିଟ୍ର ବିଜୁଳି ଫ୍ରି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ଅପେକ୍ଷା 5 ବର୍ଷ ଭିତରେ ଆମ ଓଡ଼ିଶାର ଅବସ୍ଥା କ'ଣ ହେଉଛି। ଆଉ ଯାଉ ଯାଉ ଆମ ସବସ୍କ୍ରାଇବ୍ ବଟନଟିକୁ ପେଲି ଦେଇ ଯାଆନ୍ତୁ। ଧନ୍ୟବାଦ।